ଅର୍ଶଦୀପଙ୍କ ଘାତକ ବୋଲିଂ, ଭାଙ୍ଗିଦେଲେ ମଝି ଷ୍ଟମ୍ପ। ଦୁଇଟି ବଲରେ ପାଣିରେ ପଡ଼ିଗଲା 24 ଲକ୍ଷ ଟଙ୍କା। ଚଳିତ ଆଇପିଏଲରେ ସବୁଠୁ ଘାତକ ବୋଲର ସାବ୍ୟସ୍ତ ହୋଇଛନ୍ତି ପଞ୍ଜାବର ଅର୍ଶଦୀପ ସିଂ। ଗତକାଲି ଆଇପିଏଲରେ 31ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି ପଞ୍ଜାବ କିଙ୍ଗ। ମ୍ୟାଚ୍ରେ ମୁମ୍ବାଇ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ବି ଦଳ 13 ରନରେ ପରାସ୍ତ ହୋଇଛି। ଗତକାଲି ମ୍ୟାଚ୍ରେ ପଞ୍ଜାବର ଅର୍ଶଦୀପ ସିଂ ସବୁଠାରୁ ଭୟଙ୍କର ବୋଲର ସାବ୍ୟସ୍ତ ହୋଇଛନ୍ତି। ସେ ଲଗାତାର ଦୁଇଟି ୱିକେଟ୍ କରି ଇମ୍ପାକ୍ଟ ପ୍ଲେୟର ଭାବେ ତିଲକ ବର୍ମା, ନେହାଲ ୱାଧେରାଙ୍କ ୱିକେଟ୍ ନେଇଥିଲେ। ମାତ୍ର ଏହି ଦୁଇଟି ବଲରେ ପାଣିରେ ପଡ଼ିଛି 24 ଲକ୍ଷ ଟଙ୍କା। ଅର୍ଶଦୀପ ଯେଉଁ ଷ୍ଟମ୍ପ ଭାଙ୍ଗିଥିଲେ, ତାର ଗୋଟିଏ ଯୋଡ଼ିର ମୂଲ୍ୟ 48,000 ନ୍ୟୁଜିଲାଣ୍ଡ ଡଲାର। ଯଦି ଗୋଟିଏ ଷ୍ଟମ୍ପ ଭାଙ୍ଗିଲେ ତେବେ ଅନ୍ୟ ଷ୍ଟମ୍ପ ଗୁଡ଼ିକ ମଧ୍ୟ ଅଦରକାରୀ ହୋଇପଡ଼େ ବୋଲି ସେ କହିଛନ୍ତି। ତେଣୁ ଦୁଇଟି ଷ୍ଟମ୍ପ ଭାଙ୍ଗିଥିବାରୁ ଅନ୍ୟ ଷ୍ଟମ୍ପ ଗୁଡ଼ିକ ମଧ୍ୟ ଖରାପ ହୋଇଯାଇଛି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 24 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ମାତ୍ର ସେ 29 ରନ୍ ଦେଇ ଚାରି ୱିକେଟ୍ ନେଇଥିଲେ।